ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷୀର ସୁନାର ଫସଲ। ଧାନ ପାଚିବା ଆଗରୁ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। କେତେବେଳେ ରୋଗ ପୋକ ଦାଉ ସାଧୁଥିବା ବେଳେ ଆଉ କେତେବେଳେ ଗଜା ମରୁଡ଼ି, ଆଉ ଏବେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଅମଳ ପୂର୍ବରୁ ଧାନ ଗଛ ଶୋଇ ରହିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀର ପରିଶ୍ରମ ଏବେ ବୃଥାରେ ଯାଉଛି। ଧାର କରଜ ଶୁଝିବା ଏବଂ ନିଜର ବର୍ଷକର ଗୁଜୁରାଣ ମେଣ୍ଟାଇବାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ପତ୍ରାପାଲି ଏବଂ ସଇଡ଼ା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ବର୍ଷା। କେଉଁଠି ଧାନ ପଚିଯାଇଛି ତ କେଉଁଠି ଧାନ ଗଛ ଶୋଇ ରହିଛି। କ୍ଷେତରେ ଲହରୀ ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ବର୍ତ୍ତମାନ ବିଲରେ ଧାନ କ୍ଷୀର ନେଇ ପରିପକ୍ୱ ହେବାର ସମୟ, ଆଉ ଦିନ କେଇଟା ପରେ ପାଚିଲା ଧାନ ଅମଳ କରିଥାନ୍ତେ ଚାଷୀ। ହେଲେ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି।
ଏ ବର୍ଷ ଚାଷ ଆରମ୍ଭ ହେଲା ଠାରୁ ଜୁନ୍ ମାସରୁ ପହିଲା ପହିଲା ଯେନ୍ ବନ୍ୟାଟା ହେଲା, ସବୁ ଘାଇ ଫାଇ କରିକିରି ସବୁ ଧୋଇ ଫୋଇକିରି ଚାଷୀଙ୍କୁ ଅବ୍ୟବସ୍ଥା କରିଦେଲା, ଯେନ୍ଟାକି ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ବର୍ତ୍ତମାନ ଯେନ୍ ଲଘୁଚାପଟା ହେଲା 10-11 ତାରିଖ, ପ୍ରବଳ ବର୍ଷା ହେଲା, ତାର ସଙ୍ଗେ ପ୍ରବଳ ବି ପବନ ହେଲା, ଧାନ ମାନ ସବୁ ପଡ଼ି ଯାଇକିରି କ୍ଷୟକ୍ଷତି ହେଉଛେ। କେନ୍ଟା ପାନି ଉପରେ ପଡ଼ିକିରି ତାର ଉପରେ ଯାଉଛେ ଧାନ, ଗଜା ଧାନ ବି ଯେନ୍ଟା ମାଲ ଧାନ ପାଚଲା ଅମଳ କରବାର୍ କେ ହେଲାନ, ସେଟା ବି କୋହିସ ଟିକେ ନଷ୍ଟ ହେଇଗଲା।
ଇନା ଆଜ୍ଞା, ଇ ଯେନ୍ ଏଛେନ୍ ଯେନ୍ ବର୍ଷା ହେଲା, ବର୍ଷା ସାଙ୍ଗେ ପବନ ହେଲା, ପବନ ସବୁ ଧାନ୍ର ପଡ଼ିଯାଇଛେ। ପଡ଼ିକିରି ତାର୍ ଉପରେ ପାଏନ୍ ତଥାପି ଫୁଟେ 1.5 ଫୁଟ ଲେଖା ପାଏନ୍ ଅଛେ, ତ ଧାନ୍ରା ସବୁ ପଚିଗଲାନ। ଆଉ ଇଟା ଗୁରସ୍ ନେବାର୍ ଟାଇମ୍ ଏଖେନ୍ ଯଦି ସେ ଫସଲ ନଷ୍ଟ ହେଇଗଲା, ଆଉ କେଆନେ ଆମର୍ ଧାନ୍ ଦେବାର୍ ମଞ୍ଜିରି ଭୁଏର୍ ବାହାରବା କିନି ଯେ ଫେର୍ ସେଟା କଷ୍ଟକର ହେଇଯାଉଛେ।
ନାଇଁ, ଦେଖନ୍ତୁ, ଏବେ ତ ଆମର ଯେଉଁ ଅଦିନିଆ ବର୍ଷାରେ 10 ତାରିଖରେ ଯେଉଁ ବର୍ଷା ହେଇଥିଲା, କେତେ କ'ଣ କ୍ଷୟକ୍ଷତି ହେଇଛି ସେଇଟା ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ତାଙ୍କୁ ସର୍ଭେ କରି ରିପୋର୍ଟ ଦେବା ପାଇଁ କୁହାହେଇଛି। ଆଉ ସେଇଟା ଆଇ ଏଷ୍ଟିମେସନ୍ରେ ଏବେ କରୁଛି, କିନ୍ତୁ ତାପରେ ପରେ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଜଏଣ୍ଟ ସର୍ଭେ ହେବ। ଏଯାଏଁ ଆମ ପାଖକୁ ବୋଧେ ରିପୋର୍ଟିଂ ଯାହା ହେଇଛି କୁଚିଣ୍ଡା ବ୍ଲକରେ 70 ନା 72 ହେକ୍ଟର ଖଣ୍ଡେ ଖଣ୍ଡେ ଆଇ ଏଷ୍ଟିମେସନ୍ରେ ଜଣାପଡ଼ୁଛି କିଛି ଲସ୍ ହେଲା ଭଳିଆ। ଆଉ ତାକୁ ଦେଖିବା, ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ନର୍ମସ୍ ଅନୁସାରେ ଯଦି କ୍ୱାଲିଫାଏ କରିବ ଡିଟେଲ୍ ସର୍ଭେ ପରେ, ତାହେଲେ ଚାଷୀମାନଙ୍କ ପାଇଁ ଯାହା ସୁବିଧା ହେବ ସେଇଆ କରାଯିବ ସରକାରୀ ଯୋଜନା ଅନୁସାରେ।